ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦୁଇ ଯୁବକଙ୍କୁ ଉଠାଇ ଆଣିଲା ପୋଲିସ। କଲ୍ୟାଣସିଂହପୁର ଥାନା ଘେରାଉ କରିଲେ ଡଙ୍ଗରିଆ କନ୍ଧ। ବଜାରରୁ ଫେରିବା ସମୟରେ ଦୁଇ ଯୁବକଙ୍କୁ ଉଠାଇ ଆଣିଲା ପୋଲିସ। ନିୟମଗିରି ପାହାଡ଼ରେ ବସବାସ କରୁଥିବା ଆଦିମ ଜନଜାତି ଡଙ୍ଗରିଆ ସମ୍ପ୍ରଦାୟର ଦୁଇ ଯୁବକଙ୍କୁ ଉଠାଇ ଆଣିବା ଘଟଣାର ତୀବ୍ର ବିରୋଧ କରିଛନ୍ତି ଗ୍ରାମବାସୀ। ହଜାର ସଂଖ୍ୟାରେ ଲୋକ ଆଜି କଲ୍ୟାଣସିଂହପୁର ଥାନା ଘେରାଉ କରିଥିଲେ। କୌଣସି କାରଣ ନଥାଇ ନିୟମଗିରିର ଦୁଇ ଡଙ୍ଗରିଆ ଯୁବକଙ୍କୁ ଉଠାଇ ଆଣିଲା ପୋଲିସ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଲାମ୍ବା ଗ୍ରାମର କୃଷ୍ଣ ଶିକ୍ଷକ ଓ ବାରି ଶିକ୍ଷକଙ୍କୁ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବଜାରରୁ ଗତକାଲି ପୋଲିସ ଉଠାଇ ନେଇଥିଲା। ଏହାକୁ ବିରୋଧ କରି ବିଭିନ୍ନ ଗ୍ରାମବାସୀ ଏକତ୍ରିତ ହୋଇ ଅସ୍ତ୍ରଶସ୍ତ୍ର ଧରି କଲ୍ୟାଣସିଂହପୁର ଥାନାକୁ ଘେରାଉ କରିଥିଲେ। ତୁରନ୍ତ ଆମ ପିଲାକୁ ଫେରାଅ, ନହେଲେ ପରିସ୍ଥିତି ଭୟାବହ ହେବ ବୋଲି ଚେତାବନୀ ଦେଇ ପୋଲିସ ବିରୁଦ୍ଧରେ ନାରାବାଜି କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ସ୍ଥିତି ନିୟନ୍ତ୍ରଣ ପାଇଁ ବରିଷ୍ଠ ପୋଲିସ ଅଧିକାରୀ ଫୋର୍ସ ମୁତୟନ ହୋଇଛି। ଅତିରିକ୍ତ ଏସ୍ପି ବିଷ୍ଣୁପ୍ରସାଦ ପାତ୍ର ଓ ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତି ସମେତ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ ଓ ସିଆର୍ପିଏଫ୍ ଯବାନ ମୁତୟନ ହୋଇଛନ୍ତି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପାରସଲି ଓ ମାଝୁଗୁଡ଼ା ପଞ୍ଚାୟତ ଓ କଳାହାଣ୍ଡି ଜିଲ୍ଲା ବିଭିନ୍ନ ଗ୍ରାମରୁ ଡଙ୍ଗରିଆ କନ୍ଧ ଏହି ଘେରାଉ କରିଥିବା ପରିଲକ୍ଷିତ ହୋଇଛି। ଏ ସମ୍ପର୍କରେ ପୋଲିସ ମତାମତ ଦେବାକୁ ମନା କରିଦେଇଛନ୍ତି। ଏସ୍ପି ବିବେକାନନ୍ଦ ଶର୍ମା ବାହାରେ ଥିବା ସୂଚନା ଦେଇଛନ୍ତି। ତେବେ କଲ୍ୟାଣସିଂହପୁର ଆଇଆଇସି ସୁମତି ମହାନ୍ତି ପୋଲିସ ଦ୍ୱାରା କାହାକୁ ଅଣାଯାଇନଥିବା ଡଙ୍ଗରିଆ କନ୍ଧମାନଙ୍କୁ କହିଛନ୍ତି। ଆମେ ତାଙ୍କ ଦୁଇ ପିଲାକୁ ଖୋଜିବୁ ବୋଲି କହି ବୁଝାସୁଝା କରିଥିବା ନଜରକୁ ଆସିଥିଲା। ତେବେ ଏହି ଘଟଣା ଆଗାମୀ ଦିନରେ ଆହୁରି ବ୍ୟାପକ ହେବାର ସମ୍ଭାବନା ରହିଛି।
ଆମର ପିଲାମାନେ ଟେକିକରି ନେଲା ଏ କୃଷ୍ଣ ଶିକ୍ଷକ ଆରେ ବାରି ଶିକ୍ଷକକୁ। ଲାଞ୍ଜିଗଡ଼ ଯାଇଥିଲା, ସେ ଅଧା ବାଟରେ ହେଇଥିଲା, ସେଟାକୁ ତାକେ ଗାଡ଼ିରେ ଯାଇକରି ଦୁଇ ଲୋକକୁ ଧରିକରି ସେ ଗାଡ଼ିରେ ବସେଇ କରି ନେଲା। ଆମ ଡ୍ରିଞ୍ଜୁ କୃଷ୍କା ସେମାନେ ଟିକେ କଷି କରି ପଳେଇ ଆଇଲା। ସେମାନେ କଷି କରି ନ ପଳେଇ ଯାଇଥିଲେ ବୋଲେ ତିନି ଲୋକ ସବୁ ନେଇକରି ନେଇଥାନ୍ତା। ସେଥିପାଇଁ ଆମେ ଆଜି ସିଂହପୁର ଥାନାରେ ଆସିବାଟା କାରଣ ହେଉଛି, ଆମର ପିଲାକୁ କାହିଁକି ନେଲୁ, କ'ଣ ପାଇଁ ନେଲୁ, କି ଭୁଲ କଲା ବୋଲି କରି ସେମାନେ ପୁଲିସ ମାନଙ୍କୁ କହିଲାକୁ ଆମେ ନେଇ ନାହିଁ, ଆମେ ରାୟଗଡ଼ ପିଲା, ରାୟଗଡ଼ା ସେ ପୁଲିସ ନେଇ ନାହିଁ, ନେଇ ନାହିଁ ବୋଲছে। କିଏ ନେଲା ଆମର ପିଲା? କିଏ ନେଲା? ସେମାନେ ତ ନେଇ ନାହିଁ ବୋଲେ କାହିଁକି ସେ ଆମର ପିଲାକୁ ତାଙ୍କର ଗାଡ଼ି, ପୁଲିସ ଗାଡ଼ିରେ ବସେଇ କରି ନେବ? ଆମେ ଚାହୁଁଛି ଆମର ପିଲା 2 ଘଣ୍ଟା ଭିତରେ ସିଂହପୁର ଆମର ମୁହଁରେ ଆଣିଦେଲେ ହଁ ବୋଲିକରି ମାନିଯିବୁ। ଯଦି ଆଣି ନଦେଲେ ଆଗାମୀ ଦିନ ସିଂହପୁର ହଉ, ରାୟଗଡ଼ ହଉ, ଆରେ ଆମର ମୁନିଗୁଡ଼ା ହଉ, ଆମଦୁଲ ହଉ, ଆମେ ଥାନା ଘେରାଉ କରିବୁ। ଥାନାରେ ନିଆଁ କିରାସିନି ଜାରି କରିଛୁ, ଆମେ ନିଆଁ ଲଗେଇବୁ। ଏଇଟା ତାଙ୍କର ପୁଲିସ ଥାନା ନାହିଁ, ଆମର ପବ୍ଲିକ ଥାନା। ତାଙ୍କର ବାପା ହୁକୁମ ଦେଇଛି ଆମର ପିଲା ଟେକିକି ନେବାଟା। ଏଇଟା ଓଡ଼ିଶା ପୁଲିସ ନା ବାହାର ପୁଲିସ? ଏଇଟା ଓଡ଼ିଶା ସେଟା ପୁଲିସ, ରାୟଗଡ଼ା ପୁଲିସ ମାନେ ଆମକୁ ଆମର ପାଇଁ ପୁଲିସ ଅଛି ନା କୁପାନି ପାଇଁ ପୁଲିସ ଅଛି? ଯଦି କୁପାନି ପାଇଁ ପୁଲିସ ଅଛି ବୋଲେ ଆମର ଲୋକ ଟେକିକି ନେଉଛି। ଆମର ପାଇଁ ପୁଲିସ ଥିବ ବୋଲେ ଆମକୁ ସାହାଯ୍ୟ ସୁଯୋଗ କରିଥାନ୍ତା। ଏମାନେ ଆମର ପବ୍ଲିକ ଲୋକ ପୁଲିସ ନାହିଁ, କୁପାନି ଗୁଲାପ ଏ ପୁଲିସ, କୁପାନି ଗୁଲାପ। ଆରେ କେ ନାହିଁ, ଆମର ପୁଲିସ ନାହିଁ। ଆମର ପୁଲିସ ବୋଲେ ଆମକୁ କ'ଣ ଭୁଲ କରିଥିଲା ବୋଲେ ଆମକୁ ସାହାଯ୍ୟ ସୁଯୋଗ କରିଥାନ୍ତା। ନାଇଁ, ତମର ପିଲା ଏମିତି ଭୁଲ କରିଛି, ଆମେ ସମାଧାନ କରିବୁ କି ତମେ ସମାଧାନ କରିବୁ ବୋଲି ସେ କଥା କହିଥାନ୍ତା। ଆମେ ଚାହୁଁଛେ ଆମର ପିଲା ଆଣିଦେ, ଆମର ପିଲା ନ ଆଣିଦେଲେ ଆରେ ଆଗାମୀ ଦିନ ଟାନା ଲଗେ ନିଆଁ ଲଗେଇଦେବୁ ବୋଲିକରି ଆମେ ନିୟମଗିରି ସୁରକ୍ଷା ସମିତି ନିଷ୍ପତ୍ତି ନିଆହେଇଛି। ଏବେ କରିବୁ ବୋଲେ ଏବେ କରିବୁ। ତାଙ୍କର ବାପାର ଟାନା, ଆମର ଟାନା, ଆମର ପବ୍ଲିକ ଲୋକ ଟାନା। ସେମାନେ ଆମର ଲୋକକୁ ଏମିତି ଭୁଲ କରିବ, ଆମେ ତାଙ୍କର ଲୋକ ଟେକିକରି ନେଲେ ସେମାନେ ହଁ ବୋଲେ ମାନିଯିବ ପୁଲିସ ମାନେ।